ଡାଙ୍ଗୁଆପଲ୍ଲୀକୁ ଡାଇରିଆ ଡର। କେବେ ମିଳିବ ଶୁଦ୍ଧ ପିଇବା ପାଣି? ବକେୟା ବିଦ୍ୟୁତ ବିଲ୍ ଅଟକାଇଛି ପାଣି। ସୁସ୍ଥ ଜୀବନ ପାଇଁ ଶୁଦ୍ଧ ପିଇବା ପାଣି ନିହାତି ଆବଶ୍ୟକ। ଏ ଦିଗରେ ପ୍ରଶାସନ ବି ଯତ୍ନବାନ ହେବା ଜରୁରୀ। କିନ୍ତୁ ଏହାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡାଙ୍ଗୁଆପଲ୍ଲୀ ଗାଁରେ। 100ରୁ ଉର୍ଦ୍ଧ୍ୱ ପରିବାର ଥିବା ଗାଁରେ ସ୍ୱପ୍ନ ପାଲଟିଛି ଶୁଦ୍ଧ ପିଇବା ପାଣି। 2007ରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିଲା ଜଳଯୋଗାଣ ପ୍ରକଳ୍ପ। ସମସ୍ତଙ୍କୁ ପାଣି ମିଳୁଥିଲା। ହେଲେ ବକେୟା ବିଦ୍ୟୁତ ବିଲ୍ ପାଇଁ ପ୍ରକଳ୍ପରୁ ସଂଯୋଗ ବିଚ୍ଛିନ୍ନ କରିଛି ବିଦ୍ୟୁତ ବିଭାଗ। ସେହିଦିନଠାରୁ ଦ୍ୱିଗୁଣିତ ହୋଇଯାଇଛି ସମସ୍ୟା।
କଲେକ୍ସନ ହଉଥିଲା ସେତିକି ତା ଅଧିକ ତାର ବିଲ୍ ପଳେଇ ଆସୁଥିଲା, ଡ୍ୟୁ ରହିଯାଉଥିଲା। ଡ୍ୟୁ ରହି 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 ଏମିତି ରହି ରହି ବେଶୀ ଯେତେବେଳେ ହେଇଗଲା, କରେଣ୍ଟଟା କାଟିଦେଲେ। କାଟିଦେଲା ପରେ ସୋଲାରରେ ଚାଲିଲା। ସୋଲାରରେ ଚାଲିଲାରୁ ତାକୁ ପାୱାର ଅଣ୍ଟୁ ନାହିଁ ସେ ମଟରକୁ, ପାଣି ସ୍ଲୋ ଆଉଛି। ଆସିଲେ ଘରକୁ ଯେତିକି ଘର ଅଛି ଅଣ୍ଟୁ ନାହିଁ ପାଣି। ତାପରେ ଏବେ ଏଇଠୁ କୂଅରୁ ପାଣି ଖାଉଛନ୍ତି। ପାଣି ଖାଇଲାରୁ ଏବେ ବର୍ଷା ଦିନରେ ସବୁ ମଇଳା ପାଣି ତାକୁ ଲିକେଜ ହେଇକି ପଶିକି ସେଇଠି ଗୋଳି ପାଣି ଲୋକ ଖାଇକି ଏମିତି ଡାଇରିଆ ଫାଇରିଆ ଏମିତି ସବୁ ଜଣେ ଦୁଇ ଜଣଙ୍କୁ ହେଲାଣି ଏଭଳିଆ।
ଘରକୁ ପହଞ୍ଚିବାକୁ ନାହିଁ ପାଣି। ପାଣିରେ ବହୁତ ଅସୁବିଧା ହେଉଛୁ।
ବର୍ଷା ଦିନେ ବି ସମସ୍ୟା ଇଏ ହଉନି?
ନାଇଁ, ବର୍ଷା ଦିନେ ବି ଆମର ସମସ୍ୟା ଦୂର ହେଇନି।
କେମିତି କଣ ପାଣି କୋଉଠୁ ଖାଉଛ?
ପାଣି ଆମେ ବାହାରୁ ଖାଉଛୁ ଆଜ୍ଞା।
କୋଉଠୁ କୋଉଠୁ?
ବାହାର ବିଲମାଳ କୂଅରୁ।
ଗାଁ ମଝିରେ ଯୋଉ କୂଅ ଅଛି?
ସେ କୂଅରୁ ହେଲେ ଖାଉଛୁ ଯେ ସେ କୂଅରେ ପଚକା ପାଣି ସବୁ ପଶିକିରି ରହିଛି, ବର୍ଷା ପାଣି।
ସ୍ୱପ୍ନ ପାଲଟିଛି ବିଶୁଦ୍ଧ ପାଣି। କେବେ ଦୁଃଖ ବୁଝିବ ପ୍ରଶାସନ? ମିଳିବ ତ ଶୁଦ୍ଧ ପିଇବା ପାଣି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଦ୍ୟୁତ ସଂଯୋଗ କଟିବା ପରେ ସୋଲାର ବ୍ୟବସ୍ଥା କରିଥିଲା ବିଭାଗ। ତାହା କେବଳ ଉପର ଠାଉରିଆ। କାରଣ ଟାଙ୍କିକୁ ପାଣି ଉଠାଇବା ପାଇଁ ଆବଶ୍ୟକ କ୍ଷମତା ସୋଲାର ବ୍ୟବସ୍ଥାରେ ସମ୍ଭବ ହେଲା ନାହିଁ। ପ୍ରଶାସନ ବି ଶୁଣୁନାହିଁ। ତେଣୁ ଲୋକେ ବାଧ୍ୟ ହୋଇ ପାଇପ୍ ପାଖରେ ଅଣ୍ଟାଏ ଗାତ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଘଣ୍ଟାଏ ଅପେକ୍ଷା କଲେ ବାଲ୍ଟିଏ ପାଣି ମିଳୁଛି। ଅନେକ ତ ଅପରିଷ୍କାର କୂଅ ପୋଖରୀରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି।
ଆଉ ପାଣି ଆସୁନି ତ, ଏଠି ଏମିତି ଭିତରେ ପଶିକି ପାଣି ଭର୍ତ୍ତି କରୁଛୁ। ବାହାରକୁ ବାହାରିବାକୁ କଷ୍ଟ, ଭିତରେ ଗାତ ଭିତରେ।
କେତେ ସମୟ ଲାଗୁଛି ପାଣି ଏମିତି ଭରିବା?
ଏଇ ସ୍ଲୋରେ ଆସୁଛି ତ, 15-20 ମିନିଟ୍ ବାଲ୍ଟିଟେ ଲାଗୁଛି।
କେବେଠୁ ଅସୁବିଧା ହେଲା ଏମିତି ପାଣି ନଉଛି?
ହେଇଗଲାଣି ବର୍ଷାର।
ପାଣି ଯୋଉ ଗ୍ରାମ ବିକାଶରେ ଲାଗିଛି, ଚାଲୁନି ଟୋଟାଲ?
ନା।
ଆଉ ଯୋଉ ଗାଁରେ କେତେଟା ଟ୍ୟୁବୱେଲ ଅଛି, କୂଅ ଅଛି କଣ?
ଅଛି ଯେ ସେ ପାଣି ଖାଇ ହଉନି, ଗୋଳିଆ ଖାରି ଦଳ ବାହାରୁଛି ପାଣିରେ।
ଲୁହାଳିଆ ବାସନା ହଉଛି, ଗାଈ ଗୋରୁ ହେଲେ?
ଲୁହାଳିଆ ବାସନା ହଉଛି, ଗାଈ ଗୋରୁ ହେଲେ ଖାଇବେ। ମଣିଷ ଖାଇବେନି, ଗାଈ ଗୋରୁ ଖାଇବେ? ପାଣି ପାଇଁ ଅସୁବିଧା।
ଜଣଉଛ ଆଗରୁ କାହାକୁ ଜଣେଇଥିଲ?
ଆଉ ଜଣେଇଲେ କଣ, ସେ ପାଣିଟା ଯାଉଥିଲା, ସେଟା ବନ୍ଦ ହେଇଗଲା।
ଏବେ ରାଜ୍ୟସାରା ଡାଇରିଆ ପରିସ୍ଥିତି ଥିବାରୁ ଡାଙ୍ଗୁଆପଲ୍ଲୀରେ ମଧ୍ୟ ସମାନ ସମସ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବେଳ ଥାଉ ଥାଉ ସାବଧାନ ହୋଇ ପାଣି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀମାନେ ପାଣି ପିଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଙ୍ଗୁଆପଲ୍ଲୀ ଗାଁରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।